ପେସା ଯାହା ହେଉନା କାହିଁକି, ନିଶା ହେଉଛି ଗୋସେବା। ସତେ ଯେମିତି ଗୋସେବାକୁ ନିଜର ଧର୍ମ ଭାବେ ଆଦରି ନେଇଛନ୍ତି ଅନୁଗୁଳ ଜିଲ୍ଲାର କିଛି ଉଦୀୟମାନ ବ୍ୟବସାୟୀ। ନିରନ୍ତର ଗୋସେବାରେ ନିଜକୁ ବ୍ରତୀ କରି ରଖିଛନ୍ତି ଏମାନେ। ସହରଠାରୁ ଅଳ୍ପ ଦୂରରେ ରନ୍ତଲେଇଠାରେ ଥିବା ଶ୍ରୀଗୋପାଳ ଗୋଶାଳା ସ୍ଥାପନ କରି ସେଠାରେ ନିଜ ଖର୍ଚ୍ଚରେ ଗୋରୁଗାଈଙ୍କ ସେବା ଦୀର୍ଘ 20 ବର୍ଷ ହେବ କରିଆସୁଛନ୍ତି। ଗୋରୁଗାଈଙ୍କ ଯତ୍ନ ନେବା ପାଇଁ ପ୍ରାୟ 30ରୁ ଅଧିକ କର୍ମଚାରୀ ନିୟୋଜିତ କରାଯାଇଛି। ଏହା ସହ ଗାଈମାନଙ୍କ ଖାଦ୍ୟ ପାଇଁ ଘାସ ଚାଷ ମଧ୍ୟ କରାଇଛନ୍ତି ଏମାନେ। ଯେଉଁ ଗୋଶାଳା କରିବାର ରହିଥିଲା ଏକ ମହତ ଉଦ୍ଦେଶ୍ୟ, ଅନେକ ସମୟରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଗୋରୁଗାଈଙ୍କ ସେବା, ଯଦି କେହି ନିଜ ଗୋରୁଗାଈଙ୍କୁ ପାଳନ ନ କରି ବାହାରେ ଛାଡ଼ିଦିଏ, ସେମାନଙ୍କୁ ଏଠାରେ ରଖି ଉପଯୁକ୍ତ ଯତ୍ନ ନେବା।
ଆମେ ସମସ୍ତେ ବିଜନେସମ୍ୟାନ୍, ତାକୁ ଆମେ ବିଭିନ୍ନ ପ୍ରକାର ସମୟ ବାହାର କରି ଗୋଶାଳାରେ ଆମେ ଏନଗେଜମେଣ୍ଟ ଅଛୁ, ବିଭିନ୍ନ ପ୍ରକାର ସେବା କରି ଚାଲିଛୁ।
ସକାଳେ ଆପଣଙ୍କ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଧରି ସକାଳେ ଆସିକିରି ଉଭୟ ଯେଉଁ ଅଛି ଆମର ପ୍ରୋଜେକ୍ଟ, ଆମର ପୁରୁଣା ଏଇ ଗୋଶାଳାଟା ପ୍ଲସ୍ ତାପରେ ଆମର ଯେଉଁ ସେବାଧାମ ଗୋଟେ କରାହେଇଛି ସେଟା ଯେଉଁ ଗୋଶାଳା ଆଉ ଘାସ ଫାର୍ମ, ଏ ତିନିଟା ଜାଗାକୁ ଆମେ ବୁଲିକିରି ସବୁ ବ୍ୟବସ୍ଥା ବିଷୟରେ ସବୁ ଆମେ ବୁଝୁଛୁ।
ଲକଡାଉନ୍ ସଟଡାଉନ୍ ଦ୍ୱାରା ଆମମାନଙ୍କୁ ସମୟ ମିଳିବା ଦ୍ୱାରା ଆମେ ଆମ ନିଜ ପୁରା ସମୟ ଏଇଠି ଗୋମାତାଙ୍କ ସେବାରେ ଦେଇପାରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ପ୍ରଥମେ ମାତ୍ର 11 ଗାଈରୁ ଆରମ୍ଭ ହୋଇଥିଲା ଏହି ଗୋଶାଳା। ଏବେ 300ରୁ ଅଧିକ ଗାଈ, ବଳଦ, ବାଛୁରୀ ଓ ଷଣ୍ଢ ଅଛନ୍ତି ଏଠାରେ। ନିଜସ୍ୱ ଉଦ୍ୟମରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ପରିଚାଳିତ ହେଉଛି ଏହି ଗୋସେବା ଅନୁଷ୍ଠାନ। ଏବେ ତାଲାବନ୍ଦ ବେଳେ ସବୁ ବ୍ୟବସାୟ ବନ୍ଦ ଥିବା ବେଳେ ସେମାନେ କ୍ଷତି ସହୁଛନ୍ତି। ଯେଉଁ ବଦାନ୍ୟ ବ୍ୟକ୍ତି ଗୋସେବା ପାଇଁ ସହାୟତାର ହାତ ବଢ଼ାଉଥିଲେ, କୋରୋନା ପାଇଁ ସେସବୁ ବନ୍ଦ। କମିଟି ସଦସ୍ୟମାନେ ଏବେ ନିଜ ପେଟ କାଟି ଗାଈମାନଙ୍କୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହାଛଡ଼ା ବେଆଇନ ଚାଲାଣ ବେଳେ ପୋଲିସ ଉଦ୍ଧାର କରି 600ରୁ ଅଧିକ ଗାଈ ଆଣି ଏହି ପରିଚାଳନା କମିଟିକୁ ଦେଇଛି, ଯାହା ପାଇଁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହି କୋରୋନା କାଳରେ 900 ଗାଈଙ୍କ ଭାଗ୍ୟ ଭବିଷ୍ୟତ ହେଉଛନ୍ତି ଏମାନେ।
ଅନୁଗୁଳ ସହରରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଦାନ କରି ଆସୁଥିଲେ, ଯେହେତୁ ତାଙ୍କର ଦାନଦାତାମାନଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଛି, ତେଣୁ ଯେଉଁ ପ୍ରକାର ଦାନ ଆସୁଥିଲା ସେ ପ୍ରକାର ଦାନ ଆସିବାରେ ସ୍ୱଳ୍ପତା ଆସିଛି, ଯେଉଁଥିପାଇଁ ଆମ ପାଖରେ କିଛି ଆର୍ଥିକ ସମସ୍ୟା ଏବେ ଉପୁଜିଛି।
ଗୋ ମ୍ୟାନେଜମେଣ୍ଟର ଯାହା ଖର୍ଚ୍ଚ, ଗୋଶାଳାର ଖର୍ଚ୍ଚ, ଗୋ ସେବକମାନଙ୍କର ଅନୁଦାନ, ସେ ସମସ୍ତଙ୍କୁ ଦେବା ପାଇଁ ବି ଯାହାକି ମୁଖ୍ୟତଃ ମଧ୍ୟବିତ୍ତ ଶ୍ରେଣୀର ଲୋକ ହିଁ ଗୋଶାଳାକୁ ସହଯୋଗ କରିଥାନ୍ତି। ଆଉ ବର୍ତ୍ତମାନ ମଧ୍ୟବିତ୍ତ ଶ୍ରେଣୀ ଲୋକ ସେ ନିଜେ ହିଁ ଅସହାୟ, ସେ ନିଜେ ହିଁ ରୋଜଗାର କରିପାରୁନାହାନ୍ତି। ମଧ୍ୟବିତ୍ତ ବ୍ୟବସାୟୀମାନେ ନିଜେ ହିଁ ତାଙ୍କ ପରିବାର ଚଳାଇବା କଷ୍ଟ ହୋଇଛନ୍ତି। ସେଇଥିପାଇଁ ସେ ଗୋମାତାକୁ ସେବା କରିବାରେ ଟିକେ ପଛଘୁଞ୍ଚା ଦେଇଛନ୍ତି କି।
900ରୁ ଅଧିକ ଗାଈଗୋରୁଙ୍କ ଜୀବନ ଏବେ ଏହି ଯୁବ ବ୍ୟବସାୟୀଙ୍କ ହାତରେ। ଯେତେ କଷ୍ଟ ହେଉ ପଛେ ସେମାନଙ୍କ ମୁହଁରେ ଦାନା ଗଣ୍ଡେ ଦେଇ ବଞ୍ଚାଇ ରଖିପାରିଛନ୍ତି ଏମାନେ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.